ଦେଖ ମୋ ମାମା କେମିତି ବାଇଆଣୀ ଭଳିଆ। ଏଇଠି ଆମର ଦହି ଥିଲା, ଆଲୋ ଦହି ମୁଢ଼ି। ଏଇଠି ଦେଖ, ଏଇନେ ଗୋଟେ ହାତୀ ତିଆରି କଲୁ ଆମେ ସର୍ଟ ଭିଡ଼ିଓ ପାଇଁ। ଆଉ ହାତୀଟି ଆମର ଆମରି ଘରଟି ଯେହେତୁ ରହୁଛି, ସେ ଆମ ଭଳିଆ ଟିକେ ପତଳା ଖାଡ଼ିଆ ହେଇଯାଇଛି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଯେଉଁମାନେ ମୋର ପୂର୍ବ ଭିଡ଼ିଓ ଦେଖିଥିବେ, ସେମାନେ ଜାଣିଥିବେ କି ଆମର ଜଗନ୍ନାଥ ମନ୍ଦିର ପାଇଁ, ଆମର ଏଠି ଗୋଟେ ଜଗନ୍ନାଥ ମନ୍ଦିର ଅଛି, ସେଇଠିକି ଯିବ ଆମର କଳସ। ସବୁ ପୋଡ଼ା ଯାଇଥିଲା କାଲି, ଦେଖ ସବୁ ବାହାରି ଯାଇଛି। ଆଉ ଏପଟେ ଆମର ଉଆଶାଳ ଦେଖ, ଏଇଠି ସବୁ ଭାଟି ଯାଇଥିଲା, ଦେଖିପାରୁଥିବେ। ଦେଖନ୍ତୁ ରଡ଼୍ ଗୁଡ଼ିକ କେମିତି ସବୁ ତାତିକି ସବୁ ବଙ୍କା ହେଇଗଲାଣି, କାରଣ ୟା ଉପରେ ଲୋଡ଼୍ ହେଇକି ରହୁଛି ନା ସବୁ ମାଟି ଜିନିଷ। ଏପଟେ ଆମର ନିଆଁ ଜଳାଯାଏ। ଆଉ 2 ଦିନ ଯାକ ଦିଆହେଲା ଆମର ଭାଟି, କାରଣ ବହୁତ 200 କଳସ ଥିଲା ନା ଯିବା ପାଇଁ। ଆଉ ସେଇଠି ଦେଖ, କଳସ ଗୁଡ଼ିକୁ ସବୁ ରଖିଦେଇଛୁ। ଗାଡ଼ି ଏପଟେ ଆସିବ ଆଉ କିଛି ସମୟ ଗଲା ପରେ। ସେ କଲ୍ କରିଥିଲେ, ଯିଏ ନେବେ କଳସ ଜଗନ୍ନାଥ ମନ୍ଦିର ପାଇଁ, ସେ କଲ୍ କରିଥିଲେ ଆମକୁ କି ଆମେ ଗାଡ଼ି ପଠେଇଦେବୁ, ଆପଣ ଲୋଡ଼ା କରିଦେବେ, ଆମେ ଧରି ପଳେଇ ଆସିବୁ। ସେ ଆସିବ ଆଉ କିଛି ସମୟ ପରେ। ଏଇପଟେ ଏମିତି ଆଉ ଏଠି ଗାଡ଼ି ଲଗେଇଦେଲେ। ଆମେ ଏଇଠୁ ଆମ ବର୍ଷାଳ ଯେହେତୁ ଏଇଠି ଥିଲା, ଆମେ ଆଉ ଘର ଆଡ଼େ ବୋହିକି ନେଲୁନି, ଡାଇରେକ୍ଟ ଏଇଠୁ ଲୋଡ଼୍ କରିବୁ, ସିଆଡ଼େ ବିକିଦେବୁ ଆଉ କ'ଣ। ନହେଲେ କାହିଁକି ପୁଣି ଥରେ ଘରକୁ ନେ, ଘରୁ ବୋହ ପୁଣି ସେଠିକି। ତ ସେଇଥିପାଇଁ ଏଇପଟେ ବୋଉ କହିଲା ରଖିଦେଇଥିବା, ଏଇଠୁ ଏକାଥରେ ଲୋଡ଼୍ କରିବା, ଗାଡ଼ି କହିବା ଏପଟେ ଆସିବା ଭାରି, ଏପଟେ ଲୋଡ଼୍ କରିକି ଏକାଥରେ ବିଦା କରିଦେବା ତାକୁ। ଆଉ ଚାଲ ଏବେ ଘର ପଟକୁ ଯିବା। ମୁଁ ସକାଳୁ ସକାଳୁ ଆମର କଲେଜ ପଳାଉଛି। ଆଉ ଆଜି ମାନେ ଆଜି କାଢ଼ିବାର ଥିଲା, ମାନେ ଲୋଡ଼୍ ହେଇକି ଥିଲା ସକାଳୁ। ମୁଁ ବୋଉ କହିଲି ମୁଁ ଆସିଲେ କାଢ଼ିବା, କିନ୍ତୁ ଯେହେତୁ ସେ ବୋଉ ଭାବିଲା ସକାଳୁ ଆସିକି ନେଇଯିବେ, ସେଇଥିପାଇଁ ବୋଉ କାଢ଼ିଦେଲା। ମୁଁ ଆସିଲା ବେଳୁ ଆଉ ଦେଖିପାରିଲିନି କେମିତି କ'ଣ କଢ଼ା ହେଲା, ନହେଲେ ମୁଁ ଭିଡ଼ିଓ କରି ଦେଖେଇଥାନ୍ତି କେମିତି ସବୁ ପୁରା ଭିତରେ ପୋଡ଼ି ସାରିଲା ପରେ, ମାନେ ପୋଡ଼ାଟା ବାହାରିଲା ପରେ କେମିତି ଦେଖାଯାଏ, ଆପଣମାନେ ଦେଖିଥାନ୍ତେ। ଆଉ ଏଇଟା ଗାଲି ଯେଉଁଟା ଦିଆହେଇନଥିଲା, ଏଇଟା ଭଙ୍ଗା ମାଠିଆ ଗୁଡ଼ାକ ଭାଙ୍ଗିକି ସେମିତି ଦିଆହେଇଛି। ଆଉ ଏଇଠି ରହିଲା ଆମର ପଲମ। ଚାଲ ଯିବା ଘର ଆଡ଼େ। ତ ମୁଁ ଘର ପଟକୁ ପଳେଇ ଆସିଲିଣି। ଆଉ ଏଇଠି ରହିଲା ବୋଉ। ବୋଉ, ଆଜି କ'ଣ ତୁଣ କରିବା?
ଅଣ୍ଡା ଆଣିବୁ କରିବା।
ଅଣ୍ଡା କେତେ ଆଣିବି?
ଆଣିବୁ ଭାରି ଚାରିଟା ପାଞ୍ଚଟା ଖଣ୍ଡେ।
ତ ଚଲନ୍ତୁ ସାଙ୍ଗମାନେ, ମୁଁ ଅଣ୍ଡା ନେଇକି ଆସେ। ଆଜି ଆମର ଅଣ୍ଡା ଝୋଳ ହେବ, ଅଣ୍ଡା ତରକାରୀ। ତ ମୁଁ ଅଣ୍ଡା ନେଇକି ଆସେ, ତାପରେ ଆଜି ଦେଖିବା ଅଣ୍ଡା ଝୋଳ କେମିତି ହେଉଛି। ଆଉ ଡେରି ନକରି ମୁଁ ଯାଏ ଅଣ୍ଡା ଧରି ପଳେଇ ଆସେ। ମାନେ ମୁଁ ଏଠି ନେଇ ଆସିଲି ଅଣ୍ଡା, ଏବେ ବୋଉକୁ ଦେବା, ବୋଉ ତାପରେ ତିଆରି କରିଦେବ ଅଣ୍ଡା ତରକାରୀ। ବୋଉକୁ ଫଟାଫଟ ଦେବା। ଦେଖିବା ସାଙ୍ଗମାନେ, ଏବେ ବୋଉ ତିଆରି କରିବ ଅଣ୍ଡା ତରକାରୀ।
ଏଟା ଫଟେଇ ଦେଇଛୁ।
କାନ୍ଦୁଛୁ ବସିକି? ହଁ ସାଙ୍ଗମାନେ, ବୋଉ ଏଠି ପିଆଜ କାଟୁଥିଲା ଆଉ କାନ୍ଦିଲାଣି ବସିକି ପିଆଜ କାଟିକି। ଆଉ ଆମର ଅଣ୍ଡା ଏଠି ସିଝା ହେଇଗଲାଣି, ଏବେ ପିଆଜ ରସୁଣ ଛଡ଼ା ଯାଉଛି।
ଏଥିରେ।
ଆଉ ତାପରେ ଛଡ଼ା ହେଇସାରିଲେ ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ତାପରେ ରନ୍ଧା ଷ୍ଟାର୍ଟ ହେଇଯିବ। ଆସିଗଲା କଡ଼େଇ, କଡ଼େଇରେ ପଡ଼ିବ ଏବେ ପ୍ରଥମେ କ'ଣ ତେଲ?
ପକୋଡ଼ା ଛଣା ହେଇଥିଲା ତେଲ।
ହଁ, ଅଣ୍ଡା ଥଣ୍ଡା ହେଲାଣି ନା ନାଇଁ? ତାତିଛି ନା କ'ଣ ଜୋର?
ଏବେ ଅଣ୍ଡାକୁ କଡ଼େଇରେ।
ତେଲ ତାତିନି ପା। ମୁଁ ଏବେ ଟିକେ ଅଣ୍ଡା ଗୁଡ଼ାକ ହାଲକା ଭାଜିଦେବା, ତାପରେ ଝୋଳ କରାହବ ନୁହେଁ?
ଏବେ ଟିକେ ଭାଜିଦେବା।
ସାଙ୍ଗମାନେ, ଅଣ୍ଡା ଗୁଡ଼ିକ ହାଲକା ଭାଜି ହେଇଗଲାଣି, ଏବେ ତାକୁ ବାହାରକୁ ବାହାର କରିବା। ବାହାର କର। ଆଗ ଯେଉଁ ଦୁଇଟା ପକେଇଥିଲୁ ସେ ହେଇଗଲାଣି। ଆପେ ହେଇନି କି? ଦୁଇଟା ବାହାର କରିଦିଅ। ଅଣ୍ଡା ସବୁ ବାହାର କରି ରଖିଦେଲୁ। ଏବେ କ'ଣ ଏଟା ବୋଉ? ଅଦା ଯେଉଁ କ'ଣ ପିଆଜ ରସୁଣ ଅଦା ତା ପେଷ୍ଟଟା ପକେଇବା। ହେ କବାଟଟା ଡୋଡୋ ମମି ପାଇଁ। ଆମ ଚଢ଼େଇଙ୍କ ଆଡ଼େ ଧୂଆଁ ପଳେଇ ଆସିବ। ହେଇ, କ'ଣ କରୁଛ କିରେ ଦୁଇଟା ଯାକ? ସେ ଯୋଉ କବାଟ ବନ୍ଦ କରିଦେବା। ଆରେ ଲାଗିଯା। ଏବେ ପଡ଼ିଲା ଚିକେନ ମସଲା, ଲଙ୍କା ଗୁଣ୍ଡ ତିଆରି କରିବା ଆଉ ପକା ଆଳୁ। ଏବେ ପଡ଼ିଗଲା ଅଣ୍ଡା, ଦେଖିପାରୁଥିବେ ସାଙ୍ଗମାନେ। ଏବେ ଟିକେ କଷା ହେବ, ତାପରେ କଷେଇ ସାରିଲା ପରେ ସେଥିରେ ପାଣି ଦିଆହେବ, ଝୋଳ କରି ଦିଆହେବ, ତାପରେ ଖାଇବା। ଆଉ ହେଇଗଲା। ଦେଖ ମୋ ମାମା କେମିତି ବାଇଆଣୀ ଭଳିଆ। ଏଇଠି ଆମର ଦହି ଥିଲା, ଆଲୋ ଦହି ମୁଢ଼ି।
କଣ କହି
କରିବ ଯେମିତି।
ଦହି ମୁଢି ଧରିକି ବାଇଆଣ ନେଇକି ଧରି ଧରି ବୁଲି ବୁଲି ଖାଉଛି। ଆଉ ସେ ଆଉ ଭିଡ଼ିଓ କରିବି ନା।
ତା ଦହି ଗୁରା
ଦେଖେଇଲି ପା, ଗୋଟେ ତାର ଚଲେଇଛି ଆଉ।
କାହାକୁ ଡାକୁଥିଲ? କାହାକୁ ଡାକୁଥିଲ?
ଏଇଠି ଦେଖ, ଏଇନେ ଗୋଟେ ହାତୀ ତିଆରି କଲୁ ଆମେ ସର୍ଟ ଭିଡ଼ିଓ ପାଇଁ। ଆଉ ହାତୀଟି ଆମର ଆମରି ଘରଟି ଯେହେତୁ ରହୁଛି, ସେ ଆମ ଭଳିଆ ଟିକେ ପତଳା ଖାଡ଼ିଆ ହେଇଯାଇଛି ଆଉ ଆଖି ପାଖି ଫିଟିନି ତାର। ଦେଖ, ମାଛି ଫାଛି ବସିଲେଣି, ଏ ପଳେଇଲା ଏକାଥରେ।
ଶୁଖୁଆ।
ମାନେ ଆମର ଖାଇବା ଟାଇମ୍ ତ ଅଣ୍ଡା ଝୋଳ ହେଇଗଲା ଆମର। ଏଠି ବୋଉ ବାଢ଼ି ଦଉଛି। ମୋ ପାଇଁ ତ ବାପା ଆଉ ଖାଇ ବସିଲେଣି। ବାପାଙ୍କ ଅଣ୍ଡା କୁଆଡ଼େ ଗଲା? ସଇଲାଣି ନା କ'ଣ? ଚାଲ ଟେଷ୍ଟ କରିବା କେମିତି ଲାଗୁଛି ଅଣ୍ଡା ତରକାରୀ ଆଜି। ବହୁତ ଗରମ ଅଛି। ସାଙ୍ଗମାନେ, ବାହାରେ ସନ୍ଧ୍ୟା ଆସିଲାଣି। ଆଉ ଆମର ଯେମିତି ମୁଁ କହୁଥିଲି, ଆମର ଯିବ ଜଗନ୍ନାଥ ମନ୍ଦିରକୁ କଳସ ଯିବାର ଥିଲା, ତ ଟେମ୍ପୁ ଆସିଥିଲା 5ଟା ପାଖାପାଖି ହେଇଯିବ ଟେମ୍ପୁ ଆସିଥିଲା। ଆଉ ଆମେ ସେପଟେ ଲୋଡ଼୍ କଲୁ। ମୋବାଇଲରେ ଚାର୍ଜ ନଥିଲା, ନହେଲେ ଭିଡ଼ିଓ କରିଥାନ୍ତି। ଆଉ 200 କଳସ ଗଲା, ଟେମ୍ପୁଟେ ଆସିଥିଲା। ସବୁ ବାପାଙ୍କର ମୋର ବୋହିକି ଲୋଡ଼୍ କଲୁ। ତାପରେ ସେ ବାପା ଗଲେ ଛାଡ଼ିବାକୁ, ସେଠି ପୁଣି ଅନଲୋଡ଼ କରିବାକୁ। ଆଉ ମୁଁ ଖେଳିବାକୁ ପଳେଇଲି। ତାପରେ ଏବେ ସନ୍ଧ୍ୟା ହେଇଗଲାଣି ଆସିଲା ବେଳକୁ, ଦେଖିଲା ବେଳକୁ। ଆଉ ଭାଇ ଆମର ଜଣେ ନାନୀଙ୍କର ଘର ପ୍ରତିଷ୍ଠା ଯାଉଥିଲା, ଭାଇ ଯାଇଥିଲା ଯେ ଭୋଜି ଆଣିଛି। ଚାଲ ମୁଁ ଦେଖୁଛି। ବୋଉ, ଦେଖି ଟିକେ ଭୋଜି ଦେଲୁ ଖାଇବା। ତ ପାସ୍ ଆଉ ମିକ୍ସ ଭେଜ୍ ଖଟା ଆଉ ଏଇଠି ରହିଲା ରାଇସ୍। ସେତିକି ଥାଉ ମ, ଅଳ୍ପ ଟିକେ ନ ଜଲ୍ଦି। ଜଣେ ନାନୀଙ୍କର ଆମର ଘର ପ୍ରତିଷ୍ଠା ଥିଲା, ତ ଭାଇ ଯାଇଥିଲା, ପିଇସି ନାନୀ, ସେଇଥିପାଇଁ ଦେଖ ଭୋଜି ଦେଇଛି ନାନୀ। ଦେଖିନି, ଦେଖିଲେ ହବ। ଦେ ଅଳ୍ପ ଦେ, ସେତିକି ଥାଉ। ତୁମେ ଖାଇଦେବ ଏଥର? ଠିକ୍ ଅଛି, ମୁଁ ଖାଲି ହାଲକା ଟିକେ ଖାଇବି। ପନିର ଫାଷ୍ଟ ବଢ଼ିଆ ଲାଗୁଛି। ସାଙ୍ଗମାନେ, ଭୋଜି ଖାଇସାରିଲି। ଆଉ ଆଜି ଗୋଟେ ଅଫସୋସ ରହିଗଲା ଖାଲି, ଯେତେବେଳେ ଆମର ଗାଡ଼ିରେ ଲୋଡ଼୍ କରାଯାଉଥିଲା ହାଣ୍ଡି ଗୁଡ଼ିକ ସବୁ ମୁଁ ଏକୁଟିଆ ବୋହୁଥିଲି, ବାପା ସଜାଉଥିଲେ, ତ ସେଥିପାଇଁ ଆଉ ନେଇକି ଭିଡ଼ିଓ କରିଲେନି, କାରଣ ତରତରରେ ସବୁ ବୋହିବାକୁ ପଡ଼ୁଥିଲା। ବା 200 କଳସ ବୋହିବାଟା ଛୋଟ କଥା ନୁହଁ। ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ବୋହିବୁ, ନେଇକି ତାକୁ ପୁଣି ଲୋଡ଼୍ କରିବୁ, ବହୁତ ଲେଟ୍ ହେଇଗଲା। ତ ମୋବାଇଲରେ ଚାର୍ଜ ବି ନଥିଲା, ମୁଁ ଖେଳିବାକୁ ଯାଉଥିଲି, ଅଧା ବାଟରୁ ଫେରିକି ଆସିକି ପୁଣି ଥରେ ଲୋଡ଼୍ କଲି, ତ ସେଇଥିପାଇଁ ଟାଇମ୍ ଲାଗିଲା। ମାମା, କ'ଣ କହୁଛୁ? ଟିଫିନ୍ ତ ଠିକ୍ ଅଛି। ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।